ଦୁଇ ପିଜିଟି ଶିକ୍ଷକ ଏବଂ ପ୍ରିନ୍ସିପାଲଙ୍କ ନାମରେ ସାଙ୍ଘାତିକ ଅଭିଯୋଗ। ମଦରେ ଚୁର୍ ହୋଇ ଛାତ୍ରାବାସରେ ଗାଳିଗୁଲଜ କରିବା, ଶିକ୍ଷକମାନେ ପିଲାଙ୍କ ପାଇଁ ଆସୁଥିବା ଛାତ୍ରବୃତ୍ତି ଟଙ୍କା ନେଇଯାଉଥିବା ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ଭି 79 କନିଷ୍ଠ ବିଜ୍ଞାନ ବିଦ୍ୟାଳୟରୁ। ବିଦ୍ୟାଳୟର ଜୀବ ବିଜ୍ଞାନ ଶିକ୍ଷକ ରଶ୍ମିରଞ୍ଜନ ରଥ ଏବଂ ଗଣିତ ଶିକ୍ଷକ ନାରାୟଣ ସାହୁ ନିଶାରେ ରହି ଶ୍ରେଣୀଗୃହକୁ ଆସିବା, ପିଲାଙ୍କୁ ନାନା ଭାଷାରେ ଗାଳିଗୁଲଜ କରିବା ଆଦି ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଗଣିତ ଶିକ୍ଷକ ନାରାୟଣ ସାହୁ ପଇସା ଫେରାଇଲେ। ଏ ଭିଡିଓରେ ସ୍ପଷ୍ଟ ଜଣାପଡୁଛି ଯେ ଗଣିତ ଶିକ୍ଷକ ନାରାୟଣ ସାହୁ ପଇସା ଫେରାଇବା ଚିତ୍ର ସ୍ପଷ୍ଟ ଜଣାପଡୁଛି ଏବଂ ପିଲାଏ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଛନ୍ତି।
Government SSD Higher Secondary School MV 79ର ଛାତ୍ର ସାର୍। ସାର୍, ଆମର ଅଭିଯୋଗ ଏଇଆ ଯେ ସାର୍ ମାନେ ଆମକୁ ବହୁତ, ଆମର ଉପରେ ବହୁତ ହଇରାଣ କରୁଛନ୍ତି ସାର୍, ବହୁତ ଟର୍ଚର୍ କରୁଛନ୍ତି ସାର୍, ଯାହାକି ଆମ ମାନେ ସହି ହେଉନାହିଁ ସାର୍। ସେମାନେ ଆସିକି ଆମ ଅନୁଷ୍ଠାନ, ଆମ ହଷ୍ଟେଲରେ ସେମାନେ ମଦ ପିଇ ଆମକୁ ଗାଳିଗୁଲଜ କରୁଛନ୍ତି ସାର୍। ଆଉ ଇଚ୍ଛା ହେଲେ କାହା ହାତରେ ବାଡ଼େଇ ବି ଦେଉଛନ୍ତି ସାର୍। ଏମିତି ଜଣକୁ ବାଡ଼େଇଲା, ତାଙ୍କେ ହଷ୍ଟେଲ ଛାଡ଼ି ପଳେଇଲେ ସାର୍।
କଲେଜଟା ସବୁ ଭଲ ବୋଲି ଶୁଣିକି ଆସିଥିଲି, ଭଲ ବୋଲି ପାଠପଢ଼ା ବି ଭଲ ବୋଲି ଶୁଣିକି ଆସିଥିଲି ସାର୍। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆଇଲୁ, ଏଇଟା ତ ଗଭର୍ଣ୍ଣମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ କଲେଜ, ଗଭର୍ଣ୍ଣମେଣ୍ଟ ଏଇଟା। କିନ୍ତୁ ସାର୍, ଆମକୁ ଆମର ଯେଉଁ ବଲ୍ବ ନାହିଁ ରୁମ୍ରେ କି ପାଇପ୍, ମଟର ପାଇପ୍ ଉପରେ ଟ୍ୟାଙ୍କିରେ ସେଇଠି ଅଛି ସାର୍, ସେଇ ପାଇପ୍ ଯାକ ସେଇଟା ନଥିଲା ସାର୍ କେତେଟା। ସେଇଟା ଆମେ ମାନେ ସାର୍ ମାନେ କହିଲେ କି କଲେକ୍ସନ୍ କର, କିଣିକି ତୁମେ ନିଜେ ପକେଇବ ବୋଲି।
ଏମ୍ଭି 79 ଗସ୍ତ ସମୟରେ ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀଙ୍କୁ ମଧ୍ୟ ମୌଖିକ ଭାବେ ଛାତ୍ରମାନେ ଅଭିଯୋଗ ଜଣାଇଥିଲେ। ପିଲାଙ୍କ ପାଇଁ ସରକାର ଯୋଗାଇ ଦେଉଥିବା ପ୍ରି ମେଟ୍ରିକ ଛାତ୍ରବୃତ୍ତି ଟଙ୍କାରୁ 500 ଟଙ୍କା ଲେଖାଏଁ ଆଦାୟ କରିବା ସହ ଟଙ୍କା ନଦେଲେ ପ୍ରାକ୍ଟିକାଲରେ ମାର୍କ ଦିଆଯିବ ନାହିଁ ବୋଲି ଦୁଇ ପିଜିଟି ଶିକ୍ଷକ ଏବଂ ପ୍ରିନ୍ସିପାଲ ଧମକ ଦେଇଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ସେପଟେ ମାଲକାନଗିରି ପିଏ, ଆଇଟିଡିଏ ଏବଂ ଡିଡବ୍ଲ୍ୟୁଓ ପିଲାଙ୍କ ସହ ଆଲୋଚନା କରିଛନ୍ତି ଏବଂ ଘଟଣାର ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଡିଡବ୍ଲ୍ୟୁଓ। ତେବେ ଜୀବ ବିଜ୍ଞାନ ଶିକ୍ଷକ ରଶ୍ମିରଞ୍ଜନ ରଥ ଏବଂ ଗଣିତ ଶିକ୍ଷକ ନାରାୟଣ ସାହୁ ନିଶା ରହି ଶ୍ରେଣୀଗୃହକୁ ଆସିବା, ପିଲାଙ୍କୁ ନାନା ଭାଷାରେ ଗାଳିଗୁଲଜ କରିବା ଆଦି ଅଭିଯୋଗ ଜିଲ୍ଲାପାଳଙ୍କୁ ମୋବାଇଲ ଯୋଗେ କରିବା ପରେ ଏବେ ଏ ଘଟଣା ପ୍ରଘଟ ହୋଇଛି। ଜିଲ୍ଲାପାଳଙ୍କୁ ମୋବାଇଲ ଯୋଗେ ଏବଂ ଏମ୍ଭି 79 ଗସ୍ତ ସମୟରେ ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀଙ୍କୁ ମଧ୍ୟ ମୌଖିକ ଭାବେ ଛାତ୍ରମାନେ ଅଭିଯୋଗ ଜଣାଇଥିଲେ। ସେପଟେ ଶୈକ୍ଷିକ ବାତାବରଣରେ କିଭଳି ନିଶାରେ ଚୁର୍ ଥିବା ଶିକ୍ଷକ ଶ୍ରେଣୀଗୃହକୁ ପ୍ରବେଶ କରିଥିଲେ ବା ହଷ୍ଟେଲ ମଧ୍ୟରେ ପ୍ରବେଶ କରିଥିଲେ, ଏହାର ଉତ୍ତର ବିଦ୍ୟାଳୟର ଅଧୀକ୍ଷକଙ୍କ ପାଖରେ ନଥିବା ଏବଂ ଉପରସ୍ଥ ବିଭାଗକୁ ଅଭିଯୋଗ ହୋଇଛି। ବିଭାଗ ଏହାର ତଦନ୍ତ କରୁଥିବା କହିଛନ୍ତି ବିଦ୍ୟାଳୟର ଅଧ୍ୟକ୍ଷ ବିରାଜ ମଜୁମଦାର। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ଯୋଜନା ଏବଂ 5ରେ ଶିକ୍ଷାକୁ ଯୋଡ଼ାଯାଇଥିବା ବେଳେ ଏଭଳି ଶିକ୍ଷକମାନଙ୍କ କାର୍ଯ୍ୟକଳାପ ସବୁ ଯୋଜନାକୁ କଟାକ୍ଷ କରୁଛି। ପିଏଆଇଟିଡି ଏବଂ ଡିଡବ୍ଲ୍ୟୁଓ ଛାତ୍ରଙ୍କ ସହ ଆଲୋଚନା କରିଛନ୍ତି ଏବଂ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ମୁଁ ଏ କଲେଜରେ ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିଥିଲି। ସେ ମଧ୍ୟରୁ ମୁଁ ବହୁତ କିଛି ଦେଖିଛି ସାର୍ମାନଙ୍କର ବିଷୟରେ ଏବଂ ସାର୍ମାନେ ଆମ ସହିତ ମଦ ପିଇକି ଆସିକି ବହୁତ ମିସବିହେଭ୍ କରୁଥିଲେ ଏବଂ ବହୁତ ଟର୍ଚର୍ କରୁଥିଲେ। ସେଇଟା ପାଇଁ ଆମେ କଲେକ୍ଟର ସାର୍ଙ୍କୁ ଦାବି ଜଣେଇଥିଲୁ, ଆହୁରି ଆମର ଏମ୍ପି ସାର୍ଙ୍କୁ, ପ୍ରଦୀପ ମାଝୀ ସାର୍ଙ୍କୁ ଜଣେଇଥିଲୁ।
ପିଲାଙ୍କ ଅଭିଯୋଗ ହେଇଛି ବୋଲି ଆମ ପାଖରେ ବି ଖବର ଆସିଛି। ଆଉ ସେ ଖବରକୁ ବେସ୍ କରିକି ପିଆଇଟି ଡବ୍ଲ୍ୟୁ ସାର୍ ବି ଆସିଥିଲେ, ଇନକ୍ୱାରି କରିକି ଯାଇଛନ୍ତି। ତ ସେ ଇନକ୍ୱାରିରେ ସାର୍ କିମ୍ବା ପିଆଇଟି ମ୍ୟାଡ଼ାମ୍ ଯିଏ ଆସିଥିଲେ, ସେ ଅଭିଯୋଗକୁ ବେସ୍ କରିକି ଯାହା ବି ସେମାନେ ଇଏ କରିବେ, ସେଇଟାକୁ ଆମକୁ ଜଗିବାକୁ ପଡ଼ିବ। ତା ପୂର୍ବରୁ ତ ଆମେ କିଛି କହିପାରିବୁନି ଯେ କ'ଣ ଅଭିଯୋଗ ଥିଲା ଆଉ କ'ଣ ଇଏ ଥିଲା। ସେ ଭିତରେ ଆମକୁ ବି ଏଣ୍ଟ୍ରି କରିନାହାନ୍ତି। ସେ ପିଆଇଟି ମ୍ୟାଡ଼ାମ୍ ଡବ୍ଲ୍ୟୁ ନିଜେ ମେଣ୍ଟେନ୍ କରିଛନ୍ତି।
ମାଲକାନଗିରି ଜିଲ୍ଲାରୁ ଆଶିଷ ବେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।